ନମସ୍କାର, ଗ୍ଲୋବାଲ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏବେ ନଜର ପକାଇବା କରୋନା ସମ୍ପର୍କିତ ସୂଚନା ଉପରେ। କୋଭିଡ-୧୯ର ପର୍ଯ୍ୟବେକ୍ଷକ ସୁଶୀଲ ଲୋହାନି ଓ ବେଣୁଧର ବେହେରାଙ୍କ ବଲାଙ୍ଗୀର ଗସ୍ତ। ବଲାଙ୍ଗୀରରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ବଲାଙ୍ଗୀର ଗସ୍ତରେ ଆସିଥିଲେ ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ଥିବା କୋଭିଡ ପର୍ଯ୍ୟବେକ୍ଷକ ସୁଶୀଲ କୁମାର ଲୋହାନି ଓ ବେଣୁଧର ବେହେରା। ସ୍ୱତନ୍ତ୍ର ଏରୋପ୍ଲେନ୍ରେ ତୁଷୁରା ଏରିଡ୍ରମ୍ରେ ଓହ୍ଲାଇବା ପରେ ସିଧାସଳଖ ବଲାଙ୍ଗୀର ସିଡିଏମ୍ ଅଫିସର କନଫରେନ୍ସ ହଲ୍ରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଦାଦନ ଶ୍ରମିକ ଫେରିବା ପରେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ବିଶେଷ ଆଲୋଚନା କରାଯାଇଥିଲା। ଏପରିକି ଜିଲ୍ଲା ପ୍ରଶାସନ ଯାହା ସାହାଯ୍ୟ ମାଗିବ, ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି କହିଥିଲେ ପର୍ଯ୍ୟବେକ୍ଷକ ସୁଶୀଲ କୁମାର ଲୋହାନି। ବୈଠକ ପରେ ଦୁଇ କରୋନା ସଂକ୍ରମିତଙ୍କ ସମ୍ପର୍କରେ ତଥ୍ୟ ରଖିଥିଲେ ସିଡିଏମ୍ଓ। ଦୁଇ ଜଣ ରୋଗୀଙ୍କ ଭିତରୁ ଜଣେ ବୁଲାବୁଲି କରିନଥିବା ବେଳେ ଆଉ ଜଣେ ତୁଷୁରା ଏବଂ ରୁଷୁଡ଼ା ଗାଁକୁ ଯାଇଥିବା ଜଣାପଡ଼ିଛି। ଜଣେ ରୋଗୀ 36 ଜଣଙ୍କ କଣ୍ଟାକ୍ଟରେ ଆସିଥିବା ବେଳେ ତାଙ୍କ ପରିବାରର 9 ଜଣଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ବଲାଙ୍ଗୀର ଜିଲ୍ଲାରୁ 977 ଜଣଙ୍କ ସ୍ୱାବ୍ ପଠାଯାଇଥିବା ବେଳେ 746 ଜଣଙ୍କ ପରୀକ୍ଷା ହୋଇଛି। ସେଥିମଧ୍ୟରୁ ଦୁଇଟି ପଜିଟିଭ୍ ବାହାରିଥିବା ବେଳେ ଓ 231ଟି ସ୍ୱାବ୍ ପରୀକ୍ଷା ବାକି ଅଛି। ଏପର୍ଯ୍ୟନ୍ତ ସେ ଅଞ୍ଚଳରୁ 53 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି ଏବଂ ଏହା ସହିତ ତୁଷୁରା, ଦେଓଗାଁ ଓ ଲିଖିରି ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଥିବା ସୂଚନା ରହିଛି। ବଲାଙ୍ଗୀର ଜିଲ୍ଲାରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।